ସଟଡାଉନ ଘୋଷଣା ପରେ ପୋଲିସର କଡ଼ା ସୁରକ୍ଷା ଘେରରେ ଉମରକୋଟ। ଗତକାଲି ମଧ୍ୟରାତ୍ରିଠାରୁ ଆସନ୍ତା 29 ତାରିଖ ସକାଳ 7 ଘଟିକା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ନବରଙ୍ଗପୁର ଜିଲ୍ଲାରେ ଆଜି ମୋଟ 19 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ଉମରକୋଟ ପୌରାଞ୍ଚଳ ଓ ବ୍ଲକକୁ ଆଗାମୀ 55 ଘଣ୍ଟା ପାଇଁ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିବା ପରେ ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉମରକୋଟ ଅଞ୍ଚଳରେ ସବୁଠାରୁ ଅଧିକ 10 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହେବା ସୂଚନା ପାଇବା ସହ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର ନିୟମକୁ ଅଣଦେଖା କରାଯାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା 55 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବା ନେଇ ଏକ ବିଜ୍ଞପ୍ତି ଜିଲ୍ଲା ପ୍ରଶାସନ ଜାରି କରିବା ପରେ ଉମରକୋଟ ତହସିଲଦାର ଓ ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇ ଆଜି ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଆମର ଆଗରୁ ଉମରକୋଟ ଲକଡାଉନ୍ ରହୁଥିଲା, କିନ୍ତୁ ତାପରେ ଏବେ ଯେତେବେଳେ ଦେଖାଗଲା ଯେ କରୋନା ତା'ର କାୟା ବିସ୍ତାର କରୁଛି, କିଛି କିଛି ପଜିଟିଭ୍ ବାହାରିଲା ଏ ଅଞ୍ଚଳରେ। ତେଣୁ ପଜିଟିଭ୍ ପେସେଣ୍ଟ ବାହାରିବାରୁ ପ୍ରଶାସନ ତରଫରୁ ଗତକାଲି ରାତିଠାରୁ ଏରିଆକୁ, ଉମରକୋଟ ମ୍ୟୁନିସିପାଲିଟି ଏବଂ ଉମରକୋଟ ବ୍ଲକ ଏରିଆକୁ ସଟଡାଉନ୍ ଡିକ୍ଲେୟାର କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ମାଇକ୍ ଯୋଗେ ମ୍ୟୁନିସିପାଲିଟି ଏରିଆ ଏବଂ ରୁରାଲ୍ ଏରିଆରେ ଆନାଉନ୍ସମେଣ୍ଟ କାଲିଠୁ କରାହେଇଛି ଯେ କୌଣସି ବ୍ୟକ୍ତି କେବଳ ମେଡ଼ିକାଲ ଗ୍ରାଉଣ୍ଡ ଛାଡ଼ିଦେଲେ ସେମାନେ କୌଣସି ପ୍ରକାର ଘରୁ ବାହାରନ୍ତୁନି। ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ଆସୁଛନ୍ତି, ଆମେ ମଧ୍ୟ ସ୍କ୍ରୁଟିନି କରିକି ତାଙ୍କୁ ମେଡ଼ିକାଲରେ ପହଞ୍ଚାଇ ଦେବୁ। ଆଉ କୌଣସି କ୍ଷେତ୍ରରେ ସେମାନେ ଆସନ୍ତୁନି ଘରୁ ବାହାରିକିରି। ସେହି ପରିପ୍ରେକ୍ଷୀରେ ଆମେ ଉମରକୋଟ ସହରକୁ ସମ୍ପୂର୍ଣ୍ଣ ଚାରିକଡ଼ରୁ ପୁରା ଆମର ରଖାହେଇଛି, ଫୋର୍ସ ତୈନାତ କରାହେଇଛି। ସେଠି ଚେକିଂ ଚାଲୁଛି। କୌଣସି ଲୋକକୁ ଆମେ ଟାଉନ୍ ଭିତରକୁ ଏଣ୍ଟ୍ରି କରିବାକୁ ଦେଉନୁ କିମ୍ବା କୌଣସି ସର୍କମଷ୍ଟାନ୍ସରେ ଆମେ ଏରିଆକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବାକୁ ଦେବୁନି। ଲୋକଙ୍କୁ କହିବୁ ଏତିକି ଯେ ସେମାନେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରୁହନ୍ତୁ। ଘରେ ରହିକରି ସେମାନେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ପୋଲିସକି ଜଣାନ୍ତୁ। ପୋଲିସ ସେମାନଙ୍କର ତାଙ୍କୁ ଆସିଷ୍ଟ କରିବାକୁ ରେଡ଼ି ଅଛି। ଆଉ ସେମାନେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଘରୁ ନ ବାହାରି କରିକି ସେମାନେ ଆମର ରାଜ୍ୟକୁ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ।
ନା, ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ସହର ତଥା ଟୋଟାଲ ଉମରକୋଟ ବ୍ଲକକୁ ସଟଡାଉନ ଘୋଷଣା କରାଯାଇଛି। ଏଇଟା କେବଳ କରାଯାଇଛି ଆମର କରୋନା ସଂକ୍ରମଣକୁ କେମିତି ବନ୍ଦ କରାଯାଇପାରିବ। ନା, ଦେଖନ୍ତୁ, ଆମେ ତ କରୋନା ଆରମ୍ଭରୁ ହିଁ ସଚେତନ କରୁଛୁ, ଆୱାର କରି ଆସୁଛୁ। ପ୍ଲସ୍ ସେମାନଙ୍କୁ ଗୁଡ଼ାଏ ସମୟରେ ଆମେ ଆକ୍ସନ୍ ନେଇଛୁ, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଷ୍ଟିଲ୍ କିଛି ଲୋକ ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି। ଆଣ୍ଡ ମୁଁ ଆଗେନ୍ ଆଉ ଥରେ ଉମରକୋଟବାସୀଙ୍କୁ ମୁଁ ଅପିଲ କରିବି, ସେମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରକୁ ଗଲେ ଆପଣମାନେ ସାବୁନରେ ହାତ ଧୁଅନ୍ତୁ। ଏହା କଲେ ହିଁ ଆମେ କରୋନାରୁ ମୁକ୍ତି ପାଇପାରିବା, ନଚେତ୍ ଆମେ ସମସ୍ତେ ହଇରାଣ ହେବା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।